ଟିଭିରୁ ମୁଁ ଦେଖିଲି, ତାପରେ କ୍ଲିଅର୍ ହେଲି ଆମର ଅନୁଗୁଳ ଜିଲ୍ଲା ସଭାପତିଙ୍କୁ ପଚାରିକିରି ଯେ ଏଇଟା ସତ୍ୟ। ପ୍ରକୃତରେ ମୋର ବିଶ୍ୱାସ ହେଲା ନାହିଁ, କାହିଁକିନା ସିଏ ମୋର ରାଜନୈତିକ ଗୁରୁ, ତାଙ୍କ ହାତ ଧରିକି ଆମେ ପ୍ରକୃତରେ ଚାଲିଛୁ। ସିଏ କେନ୍ଦ୍ରର ପୂର୍ବତନ ମନ୍ତ୍ରୀ, ତିନି ତିନି ଥର ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ଯେତେବେଳେ ବିଜେପି ଆଦୌ ଓଡ଼ିଶାରେ ନଥିଲା କହିଲେ ଚଳେ, ସେତେବେଳେ ବୁଲି ବୁଲିକା ସାରା ରାଜ୍ୟରେ ପାର୍ଟିଟାକୁ ଠିଆ କରାଇଛନ୍ତି। ପ୍ରକୃତରେ ଆଜି ଯେଉଁ ପାର୍ଟିଟା ଆପଣମାନେ ଦେଖୁଛନ୍ତି, ସେ ତାଙ୍କର ଅବଦାନ। ତାଙ୍କର ଅବଦାନକୁ କେବେ ହେଲେ ପାର୍ଟି ଭୁଲି ପାରିବ ନାହିଁ। ଆଉ ତାଙ୍କର ମାର୍ଗଦର୍ଶନରେ, ତାଙ୍କର ସ୍ନେହ ଆଉ ତାଙ୍କର ଆଶୀର୍ବାଦ କାରଣରୁ ଆଜି ଆମେ ଏପର୍ଯ୍ୟନ୍ତ ଆସିପାରିଛୁ। ଆଉ ମୁଁ ବି ଜିତି ସାରିଲା ପରେ ଘରକୁ ତାଙ୍କର ଯାଇଥିଲି, ସେଠୁ ତାଙ୍କୁ ଆର ଆଶୀର୍ବାଦ ନେଇଥିଲି। ମୋର ବିଶ୍ୱାସ କେବଳ ହେଲାନି, ମୁଁ ଯେତେବେଳେ ଟିଭି ଦେଖିଲି ଆଦୌ ବିଶ୍ୱାସ ହେଲାନି ଯେ ଏତେ ତାଙ୍କ ଦେହ ଏତେ ଭଲ ଥିଲା, ଷ୍ଟ୍ରଙ୍ଗ ଥିଲେ, ଏତେ ଶୀଘ୍ର ସେ ଚାଲିଯିବେ ବୋଲି। ଯାହା ହଉ, ସେ ଆଜି ଆମ ପାଖରେ ନାହାନ୍ତି, ଆମେ ସମସ୍ତେ ଦୁଃଖୀ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମେ ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ଆମକୁ ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଭଗବାନ ବଳ ଦିଅନ୍ତୁ, ଆମେ ଏ କ୍ଷତିକୁ ସହିବାକୁ ତାକତ ଦିଅନ୍ତୁ। କାରଣ ସେ ଆମର ଗୁରୁ, ସେ ଆମର ସବୁକିଛି କହିଲେ ଚଳେ। ବିଶେଷ କରି ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ସିଏ ଦାୟିତ୍ୱରେ କିଛି ନଥିଲେ ବି ଆମମାନଙ୍କର ଗୁରୁଜନ ହିସାବରେ ଆମକୁ ଆଉ ସଦାବେଳେ ପ୍ରେରଣା ଦିଅନ୍ତି। ଆଉ ଆଜି ଆମର ଯେଉଁ କ୍ଷତି ହେଇଛି ତାକୁ ଶବ୍ଦରେ ବୟାନ ଆମେ କରିପାରିବୁ ନାହିଁ।
ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଓଡ଼ିଶା ପାଇଁ ସ୍ଥାପନ କରିଥିଲେ, ତାର ମଧ୍ୟ ପରବର୍ତ୍ତୀ ସମୟରେ ହେଇଥିଲା, ତାକୁ କେମିତି ଦେଖୁଛନ୍ତି?
ସିଏ ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲାବେଳେ ଅନେକ କାର୍ଯ୍ୟ କରିଛନ୍ତି, ଯେଉଁଟାକି ସେତେବେଳେ ଓଡ଼ିଶାରେ ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ ଯେ ନୂଆ ନୂଆ ରାଜରାସ୍ତାକୁ ଖୋଲିବା ଆଉ ରାଜରାସ୍ତାର କଣ୍ଡିସନକୁ ବଦଳାଇବା, ଏସବୁ କାମ ସେ କରିଛନ୍ତି। ପ୍ରକୃତରେ ତାଙ୍କର ଭଳିଆ ନେତା ଆଉ ମିଳିବେ ନାହିଁ। ଏଇଟା ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ କ୍ଷତି।